ମାନେ ସାରା ଓଡ଼ିଶାବାସୀ ପୁରା ଚମକିକି ଅଛନ୍ତି, ପୁରା ଡରିକି ଛାନିଆ ହେଇକି ଅଛନ୍ତି, କାହିଁକିନା ଆଉ କିଛି ସମୟ ଭିତରେ ଦାନା ଆସୁଛି ଡରେଇବାକୁ। ତ ଆମକୁ ଗୋଟେ ପ୍ରଶ୍ନ, ଯେହେତୁ ସେଲିବ୍ରିଟି ମାନଙ୍କୁ ଆମେ ଇଣ୍ଟରଭ୍ୟୁ ନେଉଛୁ, ଆମେ ବି ଜାଣିବାକୁ ଚାହୁଁଛୁ ଯେ ସାଧାରଣ ଲୋକ ଯେମିତି ଦାନାକୁ ଡରିକି ଅଛନ୍ତି, ସେମିତି ସେଲିବ୍ରିଟି ମାନେ କେତେ ଡରନ୍ତି ଏଇ ବାତ୍ୟା ବନ୍ୟାକୁ?
ଆକ୍ଚୁଆଲି ଡରନ୍ତି ନା ଡରନ୍ତିନି ନା ସେଲିବ୍ରିଟି ମାନଙ୍କୁ ବାତ୍ୟା ଛୁଇଁ ପାରେନି?
ସେଲିବ୍ରିଟି ବାତ୍ୟା ଛୁଇଁ ପାରେନି।
ନମସ୍କାର। କି କ୍ୱେଶ୍ଚିନ୍ ଆପଣ ପଚାରୁଛନ୍ତି?
ନମସ୍କାର।
ଆମେ ମାନେ ମଣିଷ ନୁହଁ ନା କ'ଣ? ଅଫକୋର୍ସ, ଯେମିତି ମୁଁ ଏବେ ଜଷ୍ଟ ରାଜେଶ ଯେତେକୁ ଆସିଲା, ମୁଁ ରାଜେଶକୁ ଫର୍ଷ୍ଟ କ୍ୱେଶ୍ଚିନ୍ ପଚାରିଲି ଯେ ଘରେ ପ୍ରିପାରେସନ୍ କ'ଣ ଅଛି ସାଇକ୍ଲୋନ୍ର, କାହିଁକିନା ମୋ ଘରେ ଯେହେତୁ ଗୋଟେ ଛୋଟ ଛୁଆ ଅଛି, ମୋ ପାପା ବେସିକ୍ ଯେତିକି ଖାଇବା ଜିନିଷ ହଉ, ଯେତିକି ରିକ୍ୱାରମେଣ୍ଟସ୍ ହଉ, ମେଡ଼ିସିନ୍ସ ହଉ, କିଛି କିଛି ଆଣିକି ଷ୍ଟୋର କରିକି ରଖିଛନ୍ତି। ତ ଆମର thanks to all ଯେତିକି ମିଡ଼ିଆ ମାନେ ଅଛନ୍ତି, ସେମାନେ ଏତେ ବଢ଼ିଆ ସେ କଭରେଜ କରୁଛନ୍ତି କି ଆମକୁ ଜଣା ପଡୁଛି କି ସାଇକ୍ଲୋନ୍ ବିଷୟରେ କୋଉଠି ଆସୁଛି, କୋଉଠି ଲ୍ୟାଣ୍ଡଫଲ୍ ହେଉଛି। ଆଣ୍ଡ ଅଫକୋର୍ସ ସମସ୍ତଙ୍କ ପରିକି ଯେମିତି ଘରେ ଘରେ ବେସିକ୍ ରିକ୍ୱାରମେଣ୍ଟସ୍ ଯେତିକି ଚୁଡ଼ା କଦଳୀ ହେଇଗଲା କି ଲାଇଟ୍ ହେଇଗଲା କି କ୍ୟାଣ୍ଡେଲ୍ସ ହେଇଗଲା, ଯାହା ବି ଯେତିକି ମେଡ଼ିସିନ୍ସ ହେଇଗଲା, ଯେତିକି ପ୍ରିପାରେସନ୍ସ ଅଛି, ଆମ ଘରେ ବି ମଧ୍ୟ ସେତିକି ପ୍ରିପାରେସନ୍ ଅଛି। ଆଣ୍ଡ ଅଫକୋର୍ସ ଟିକେ ତ ଡର ଲାଗୁ ହେଇଛି।
ଓକେ, ରାଜେଶ ଭାଇକି କ'ଣ?
ଯଦି କୁହନ୍ତି, ଯୋଉ କ୍ୱେଶ୍ଚିନ୍ଟା ଥିଲା ଯେ ବାତ୍ୟା ସେଲିବ୍ରିଟି ମାନଙ୍କୁ ଛୁଇଁ ପାରେ କି ନାହିଁ, ତ ମୁଁ ତ ଜ୍ୱଳନ୍ତ ଉଦାହରଣ, ବାତ୍ୟା କେତେ ଭଲସେ ମୋତେ ଛୁଇଁଛି ଆଉ ମୋ ଜୀବନରେ କି ପ୍ରଭାବ ପକେଇଛି। ତ ହଁ, ବାତ୍ୟାର ଡର ରହିଛି, କାହିଁକିନା ବହୁତ ବଡ଼ ମୋ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ଫନି। ତ ଯେତେବେଳେ ବି ବାତ୍ୟା ଆସେ, ମୋ ଘରେ ଟିକେ ଅଧିକ ସାବଧାନ ହେଇଯାଆନ୍ତି। ଆଉ କିନ୍ତୁ ତା ଭିତରେ କର୍ମମୟ ଜୀବନ ଚାଲିଥିବ, ସଂସାରମୟ ଜୀବନ ଚାଲିଥିବ ଆଗକୁ। ଯେମିତି ତାଙ୍କ ଘରେ ଗୋଟେ ଛୁଆଟେ ଅଛି, ମୋ ଘରେ ବି ଛୁଆଟେ ଅଛି, ତ ସେଫ୍ଟି ପ୍ରିକସନ୍ସ ନେବା ତ ଆମମାନେ ଯେତେ ଯାହା କଲେ ଚଳିବ, କିନ୍ତୁ ଗୋଟେ ଛୁଆ ଯେତେବେଳେ ଘରେ ଥାଏ, ରେସ୍ପନ୍ସିବିଲିଟି ବହୁତ ଅଧିକ ବଢ଼ିଯାଏ। ସମସ୍ତଙ୍କୁ ବି କହିବି, ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନେ ବି ସାବଧାନରେ ରୁହନ୍ତୁ। କିନ୍ତୁ କିଛି ହେବନି, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି। ଏବେ ଏବେ ଦଶହରା ଯାଇଛି, ଦୁର୍ଗା ମା ଯାଇଛନ୍ତି, କାଳୀ ମା ଆସୁଛନ୍ତି, ତ ଓଡ଼ିଶାକୁ ଡରିବାର କିଛି ବି ଦରକାର ନାହିଁ।
ଭୟ କରନ୍ତୁ ନାହିଁ, ସତର୍କ ରୁହନ୍ତୁ।
ହଁ, ପୂନମ ମ୍ୟାଡ଼ାମ, ଯେତେବେଳେ ଆପଣ ମାନେ ଛୋଟ ଥିଲେ, ଯେତେବେଳେ ସ୍କୁଲରେ ପାଠ ପଢୁଥିଲେ, ସେତେବେଳେ କେମିତି କ'ଣ ମାନେ ବାତ୍ୟା ଆସିଲେ ଆପଣଙ୍କୁ କୋଉ କଥାଟା ବେଶୀ ଇଣ୍ଟରେଷ୍ଟିଂ ଲାଗୁଥିଲା?
ଆକ୍ଚୁଆଲି ଯେତେକୁ 99 ବାତ୍ୟା କଥା ଯଦି ଆପଣ କହୁଛନ୍ତି, ସେତେବେଳକୁ ମୁଁ ନଥିଲି ଭୁବନେଶ୍ୱରରେ। ମମି ପାପା ଯେହେତୁ ବ୍ୟାଙ୍କରେ ଥିଲେ ଆଣ୍ଡ ଆମର ଟ୍ରାନ୍ସଫର ହେଇଥିଲା, ଆମେ କେଉଁଝରରେ ଥିଲୁ। ବାକି ମୋର ମନେ ଅଛି ପାପା ବହୁତ ଟେନସନରେ ଥିଲେ, କାହିଁକିନା ଏଇଠି ଜେଜେବାପା ଜେଜେମା ରହୁଥିଲେ, ଆଈ ମାନେ ଏବେ ବି ଅଛନ୍ତି, ଆଈ ଥିଲେ। ତ ପାପା ସେଇଠୁ ଯେତିକି ରିକ୍ୱାରମେଣ୍ଟ, ଯେତିକି ସାମାନ, କାହିଁକିନା ସେତେବେଳକୁ ଏତେ ଆମେ ଜାଣିନଥିଲୁ କି ସେଇ ଯୋଉ ବାତ୍ୟାଟା ହେଇଥିଲା, ସେ ଯୋଉ ସୁପର ସାଇକ୍ଲୋନ୍ ହେଇଥିଲା, ଏତେ ଇମ୍ପାକ୍ଟ ପକେଇଥିଲା ଓଡ଼ିଶାକୁ। ସୋ ସେମାନେ ସେତିକି ମାନେ ସାମାନ ଘରେ ରଖିନଥିଲେ ଯେତିକି ଦରକାର ରିକ୍ୱାରମେଣ୍ଟ ସାମାନ। ତ ପାପା ସବୁ କିଛି କେଉଁଝରରୁ ନେଇକି ରାତାରାତି ଗାଡ଼ି ଦେଇକି ବାହାରିଥିଲେ ଆଣ୍ଡ କେଉଁଝରରେ ହାଲକା ବାସ୍ ବର୍ଷା ହେଇଥିଲା। ତ ମୁଁ କେବେ ଏକ୍ସପିରିଏନ୍ସ କରିନି। ଆଣ୍ଡ ଆ ପୂର୍ବ ସାଇକ୍ଲୋନ୍ଟା ବି ମୁଁ ନଥିଲି ଭୁବନେଶ୍ୱରରେ, ଘର ଲୋକ ଥିଲେ, ବଟ୍ ମୁଁ କେବେ ସେମିତି ସାଇକ୍ଲୋନ୍ ଏକ୍ସପିରିଏନ୍ସ କରିନି।
ଆଚ୍ଛା, ଏଇ ଯୋଉ
ଆମେ କହିବା ତାହେଲେ ପୂନମକୁ ସାଇକ୍ଲୋନ ଛୁଇଁନି ଆଜି ପର୍ଯ୍ୟନ୍ତ।
ନା, ପୂନମକୁ ମାନେ ଯେମିତି କହିଲି ନା, ମୁଁ ସବୁ ମାନେ ଜଏଣ୍ଟ ଫ୍ୟାମିଲିରେ ଜନ୍ମରୁ ବଢିଛି, ତ ଘର ଲୋକଙ୍କୁ ଯଦି ଇମ୍ପାକ୍ଟ ପକେଇଛି ତା ମାନେ ନାଇଁ, ଘର ଲୋକଙ୍କୁ ଯଦି ଇମ୍ପାକ୍ଟ ପକେଇଛି ମାନେ ମତେ ବି ଇମ୍ପାକ୍ଟ ପକେଇଛି।
ଘର ଲୋକ ଛୁଇଁବାକୁ ଦେଇନାହାନ୍ତି।
ଲାଷ୍ଟ 99 ସାଇକ୍ଲୋନ୍ ହଉ କି ଆଉ କେବେ ହେଇଥିଲା ସାଇକ୍ଲୋନ୍ 4 ବର୍ଷ ତଳେ, ଫାଇଲିନ୍,
ଫାଇଲିନ୍, ଫାଇଲିନ୍, ଫନି।
ସେଇ ଟାଇମରେ ମୁଁ ଏକ୍ସପିରିଏନ୍ସ ଆକ୍ଚୁଆଲି ସତରେ କରିନି। ହଁ, ରାଜେଶ ଯେମିତି କହିଲା, ଘର ଲୋକ ମତେ ଏକ୍ସପିରିଏନ୍ସ କରିବାକୁ ଦେଇନାହାନ୍ତି।
ରାଜେଶ ଭାଇ, ଆପଣଙ୍କୁ କ'ଣ ଲାଗୁଛି ଯେ ଝିଅମାନେ ଟିକେ ଡରନ୍ତି ବାତ୍ୟାକୁ, ଆମେ ପୁଅମାନେ ଡରୁନା? ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଆଜିକା ସମାଜରେ ପୁଅ ଝିଅ ସମସ୍ତେ ସମାନ। ମୁଁ କହିବି ଯେ ନାଇଁ, ଡର କିଛି ନୁହେଁ, ସାବଧାନ ରହିବା କଥା। ପୁଅ ଝିଅଙ୍କ କଥା ଯଦି ଆସିବ ନା, ମୁଁ ତ ଅଧିକ ଡରେ। ମୋ ଲାଇଫରେ ଯାହା ହେଇଛି ବାତ୍ୟାକୁ ନେଇକି, ମୁଁ ତ ଅଧିକ ଡରେ। ମାନେ ୟା ପୂର୍ବ ଥର ଯେତେବେଳେ ବାତ୍ୟାର ଆସିଥିଲା ସୂଚନା, ସେତେବେଳେ ମୁଁ ନିଶ୍ଚିତ ଭାବେ କହିବି, ମୁଁ ଘରର ମୋ ବେଡରୁମ୍ ଭିତରେ ଚୁପଚାପ ହେଇକି ଡୋର୍ ଫୋର୍ ବନ୍ଦ କରିକି ମଝିରେ ବସିଥିଲି। ତ ମୋତେ ବହୁତ ଡର ଲାଗେ ବାତ୍ୟାକୁ।
ଆଚ୍ଛା, ଏବେ ଫିଲ୍ମ ଆସୁଛି ଦୁର୍ଗା। ମ୍ୟାଡ଼ାମ, ଦୁର୍ଗା ଜୀବନରେ କେତେ ବାତ୍ୟା, କେତେ ଝଡ଼ ଝଞ୍ଜା ସବୁ ଆସିଛି?
ଦୁର୍ଗା ଯେମିତିକି ମୁଁ ସବୁବେଳେ କହିଛି କି ମାଇଥୋ ସିନେମା ତ ନୁହେଁ, ଦୁର୍ଗା ହେଉଛି ଘରେ ଘରେ ଦୁର୍ଗା, ସବୁ ଲେଡିଜ୍ ମାନଙ୍କ ଉପରେ ଏଇଟା ଷ୍ଟୋରି। ଝିଅ ଜନ୍ମ ହେଇଗଲେ କୁହନ୍ତି ଘରକୁ ଲକ୍ଷ୍ମୀ ଆସିଛି, ବଟ୍ ସେଇ ଝିଅ ଜନ୍ମ ହେଲେ ମନ ଦୁଃଖ ବି କରନ୍ତି କି କାହିଁକି ଝିଅ ଜନ୍ମ ହେଇଛି।
ଘରେ ଯେଉଁମାନେ ବି ଲେଡ଼ିଜ୍ ମାନେ ଅଛନ୍ତି, ତାଙ୍କର ଗୋଟେ ସୁପର ପାୱାର ଥାଏ। ଆପଣମାନେ ବି ସେଥିରେ ହଁ ହିଁ କହିବେ। ମା ମାନଙ୍କ ଦେହ ଖରାପ ହେଲେ ମା ମାନେ କେବେ କୁହନ୍ତିନି, କୁହନ୍ତି ହଁ ଆମେ ଠିକ୍ ଅଛୁ। ବାକି ଘରେ ଯଦି ଆଉ କାହାର ଦେହ ଖରାପ ହୁଏ, ସେଇଟା ଗୋଟେ ନ୍ୟୁଜ୍ ହେଇଯାଏ କି ତା ଦେହ ଖରାପ। ମୋ ଘରେ ଯଦି ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହିବି, ମୋ ମାମାର କୋଭିଡ଼ ପରଠୁ ଦେହ ବହୁତ ମାନେ ମଝିରେ ବହୁତ ଖରାପ ହେଇଥିଲା। ବଟ୍ ତାର ଯେଉଁ ରେଟ୍ରେ ଦେହ ଖରାପ ହେଇଥିଲା, ଆମେ ବୋଧେ ତାର 5% ବି ଏକ୍ସପିରିଏନ୍ସ କରିନୁ କି ମୋ ମାମାର ଦେହ ଏତେ ଖରାପ ହେଇଥିଲା। ତାଙ୍କ ମାନେ ଲେଡ଼ିଜ୍ ମାନଙ୍କ ଭିତରେ ଭଗବାନ ଗୋଟେ ଶକ୍ତି ଏମିତି ଦେଇଛନ୍ତି, ସେଇ ମାନେ ତାଙ୍କୁ କିଛି ବି କଷ୍ଟ ଜଣାପଡ଼େନି। ସେମାନେ ସବୁ କିଛି କଷ୍ଟ, ମାନେ ମୁଁ ଏବେ କହିବି କି ଯଦି ଆଉ ଗୋଟେ କଷ୍ଟକୁ ଆସିବି, ତାଙ୍କ ସାଙ୍ଗେ ଯଦି କିଛି ମାନେ ଖରାପ ବି ହେଲେ ସେମାନେ ସେଇଟା କୁହନ୍ତିନି। ସେମାନେ କେବେ ହଜବେଣ୍ଡ ପାଇଁକା ହଉ, କେବେ ବାପା ମାଆଙ୍କ ପାଇଁକା ହଉ, କେବେ ସମାଜ ସୋସାଇଟି ପାଇଁକା ହଉ କି କେବେ ପିଲାମାନଙ୍କ ପାଇଁକା ହଉ, ସବୁ କିଛି ସହିକି ରହିଯାଆନ୍ତି। ତ ଇଟ୍ is all about ସେଇ ସବୁ ଏକ୍ସପିରିଏନ୍ସ। ଆଣ୍ଡ ଗୋଟେ ଝିଅ ଜୀବନରେ ବହୁତ କିଛି କଷ୍ଟ ଆସେ, ବହୁତ କିଛି ସେମାନେ ସବୁବେଳେ ଗୋଟେ ନା କିଛି ଗୋଟେ ଏକ୍ସପିରିଏନ୍ସ ସେମାନେ କରୁଥିବେ। ସେ ତାଙ୍କର ଦେହ ଖରାପ ହଉ କି ତାଙ୍କର ସମାଜକୁ ନେଇକି, ସୋସାଇଟିକୁ ନେଇକି ହଉ କି କିଛି ଯଦି କିଛି ବହୁତ ଖରାପ ବି ତାଙ୍କ ସାଙ୍ଗରେ ହେଲେ, ଫର୍ଷ୍ଟ କ୍ୱେଶ୍ଚିନ୍ ପଚରାଯାଏ କି ଝିଅର ସେ ପୁଅ ସାଙ୍ଗରେ କ'ଣ ରିଲେସନ୍ ଥିଲା, ଝିଅ କ'ଣ ଡ୍ରେସ୍ ପିନ୍ଧିଥିଲା। ସବୁବେଳେ ଗୋଟେ ଝିଅର ହିଁ ଭୁଲ ଥିବ, ସେ ଗୋଟେ ଝିଅ ପିଲାଟେ ସେ ରାତି ଅଧରେ କାହିଁକି ବାହାରକୁ ଯାଇଥିଲା। ତ ଏଇ ସବୁ ଯୋଉ କ୍ୱେଶ୍ଚିନ୍ସ ଗୁଡ଼ାକ ଆସୁଛି, ତ ଝିଅମାନେ ମାନେ ନ ଭୁଲ କଲେ ବି ସେମାନେ ଦୋଷୀ ଆପେ ଆପେ ହେଇଯାଉଛନ୍ତି।
ଓକେ, ଆମେ ଆଗକୁ ତ ଯିବା, କିନ୍ତୁ ଏଠି ଗୋଟେ ଡ୍ରିଙ୍କସ୍ ବ୍ରେକ୍ ଆମେ ନବା।